ବିହାରରେ ରହିଛି 1.5 ଲକ୍ଷ ବର୍ଷ ପୁରୁଣା ସୂର୍ଯ୍ୟ ମନ୍ଦିର। ଦେଶରେ ସୂର୍ଯ୍ୟଦେବଙ୍କର ଅନେକ ପ୍ରାଚୀନ ଏବଂ ପ୍ରସିଦ୍ଧ ମନ୍ଦିର ରହିଥିବା ବେଳେ ଓଡ଼ିଶାର କୋଣାର୍କ ମନ୍ଦିର ଏମାନଙ୍କ ମଧ୍ୟରେ ପ୍ରଥମ ହୋଇଥାଏ। କିନ୍ତୁ ବିହାରର ଏହି ସୂର୍ଯ୍ୟ ମନ୍ଦିରରେ ଭରି ରହିଛି ବିଶ୍ୱାସ। ଔରଙ୍ଗାବାଦ ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିରକୁ ଭଗବାନ ବିଶ୍ୱକର୍ମା ନିଜେ ଗୋଟିଏ ରାତିରେ ନିର୍ମାଣ କରିଥିଲେ। ତେବେ ଏହା ହେଉଛି ଦେଶର ପ୍ରଥମ ମନ୍ଦିର ଯାହାର ଦ୍ୱାର ପଶ୍ଚିମ ଦିଗରେ ରହିଛି। ଭଗବାନ ସୂର୍ଯ୍ୟ ଏଠାରେ 7ଟି ଘୋଡ଼ା ସହ ବସିଥିବାର ଦେଖିବାକୁ ମିଳିଥାନ୍ତି। ଏହି ମନ୍ଦିରରେ ସୂର୍ଯ୍ୟଙ୍କର 3ଟି ରୂପ ରହିଛି। ଏହି ପ୍ରାଚୀନ ମନ୍ଦିରର ଉଚ୍ଚତା 100 ଫୁଟ ହୋଇଥିବା ବେଳେ ଏହା ପ୍ରାୟ 1.5 ଲକ୍ଷ ବର୍ଷ ପୂର୍ବେ ସ୍ଥାପିତ ହୋଇଥିବା ଧାର୍ମିକ ବିଶ୍ୱାସ ରହିଛି। ଏହି ମନ୍ଦିରର ଆଉ ଏକ ବିଶେଷତ୍ୱ ହେଉଛି ଏହାର ନିର୍ମାଣରେ କୌଣସି ମାଟି ବ୍ୟବହାର କରାଯାଇ ନାହିଁ। ତେବେ ଗୋଟିଏ ରାତି ମଧ୍ୟରେ ଏହି ମନ୍ଦିର କିପରି ନିର୍ମାଣ ହୋଇପାରିଲା ବୋଲି ଏକ ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। ମନ୍ଦିର ବାହାରେ ଏକ ଶିଳାଲେଖରେ ବ୍ରାହ୍ମୀ ସ୍କ୍ରିପ୍ଟରେ ଶ୍ଲୋକ ଲେଖା ହୋଇ ରହିଛି। ଏହାକୁ ଦେଖିଲେ ମନ୍ଦିର ପ୍ରାୟ 1,50,019 ବର୍ଷ ପୁରୁଣା ବୋଲି ଜଣାଯାଏ। ତେଣୁ ଏହି ମନ୍ଦିରକୁ ସ୍ୱୟଂ ଭଗବାନ ବିଶ୍ୱକର୍ମା ହିଁ ପ୍ରସ୍ତୁତ କରିଥିବାର ବିଶ୍ୱାସ ରହିଛି। Bureau report, rising Odisha.